ଭିଡ଼ିଓ କଲ୍ କରିଦିଏ। 7ଟା ବାଜିଲେ ଦିନ ଖରା ହେଇଛି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଭିଡ଼ିଓ କଲ୍ କରିଦିଏ।
ହ୍ୟାଲୋ ଫ୍ରେଣ୍ଡ, ତ କହିବାକୁ ଗଲେ ଆମେ ଯେଉଁ ଓଡିଶା ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ାର ଯେଉଁ ଡ୍ୟାନ୍ସ ଟିମ୍ ଆସିଛି, ଯେଉଁ ଆନ୍ତର୍ଜାତୀୟ ଡ୍ୟାନ୍ସ ଫେଷ୍ଟିଭାଲ ପାଇଁ ଗୁଜୁରାଟ ଅହମଦାବାଦକୁ, ତ ଆମକୁ G20 ସେଲିବ୍ରେସନ ଯେଉଁ ହେଉଛି, ଗୁଜୁରାଟ ଗଭର୍ଣ୍ଣମେଣ୍ଟ କରୁଛି, ତା ପ୍ରତି ଯେଉଁଭଳି ଭାବେ ଆନ୍ତର୍ଜାତୀୟ ସ୍ତର ଡ୍ୟାନ୍ସ କମ୍ପିଟିସନ୍ ହେଉଛି, ଆମକୁ ବିଭିନ୍ନ ପ୍ରକାର ଜାଗାକୁ ଗୁଜୁରାଟ ଟୁରିଜିମ୍ ତରଫରୁ ବୁଲେଇବା ପାଇଁ ନିଆଯାଉଛି। ଏବଂ ଆମେ ଆଜି ଆସିଥିଲୁ ଅଟଳ ବ୍ରିଜ୍, ଯାହା ଆଉ ସାବରମତୀ ଯେଉଁ ରହିଛି ରିଭର ଫ୍ରଣ୍ଟ, ଯାହାକୁ ଉଦ୍ଘାଟନ କରିଥିଲେ ଭାରତର ପ୍ରଧାନମନ୍ତ୍ରୀ, ସେଇ ସ୍ଥାନକୁ ଆଜି ଆମକୁ ବୁଲେଇ ଆଣିଥିଲେ। ଏବଂ ସବୁଠୁ ଭଲ ହେଉଛି ଯେ G20 ସେଲିବ୍ରେସନ କେବଳ ପିଲାମାନଙ୍କ ପାଇଁ ପ୍ରତିଯୋଗିତା ନୁହଁ, ଏହା ଏକ କହିବାକୁ ଗଲେ ଆନ୍ତର୍ଜାତୀୟ ସ୍ତରରେ ରହୁଥିବା ଯେଉଁ ଟୁରିଜିମ୍ ରହିଛି, ତା'ର ଯେଉଁ ଡେଭଲପମେଣ୍ଟକୁ ନେଇକି ସେଭଳି କାର୍ଯ୍ୟ ହେଉଛି। Thank you for Gujarat government and ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ। ଆଣ୍ଡ ତାଙ୍କ ସହିତ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ, ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ ଏବଂ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସରିତା ସାହୁ ମହୋଦୟ, କେନ୍ଦ୍ରାପଡ଼ା ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତିଙ୍କୁ ମେନି ମେନି thanks. And ଯେତିକି ସବୁ ଆଡ଼ମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ରହିଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଆମକୁ ସପୋର୍ଟ କରିଥିବାରୁ। କେନ୍ଦ୍ରାପଡ଼ା ଜିଲ୍ଲାକୁ ଆମେ ପ୍ରତିନିଧିତ୍ୱ କରି ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିବାରୁ ଆମକୁ ନିଜକୁ ଗର୍ବିତ। Thank you so much. ଆମେ ଏ ଜାଗାରେ ପହଞ୍ଚିଛୁ because of Kendrapara district administration ପାଇଁ। Thank you.